ପାଖେଇ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥଯାତ୍ରାକୁ ସୁରୁଖୁରୁରେ କରିବାକୁ ଚାଲିଛି ପରିଚାଳନା କମିଟି ବୈଠକ। କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ 2022-23 ଆର୍ଥିକ ବର୍ଷର ସଂଶୋଧିତ ବଜେଟ୍ ଅଟକଳ ଓ 2023-24 ବର୍ଷର ବଜେଟ୍ ଆଗତ ହେବ। ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟତଃ ରଥଯାତ୍ରା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଛି, କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା ଚାଲିଛି?
ଏଲିନା, ଦେଖନ୍ତୁ, ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସ୍ଥାୟୀ ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବୈଠକ ଜାରି ରହିଛି। ଏବଂ ଏହି ବୈଠକରେ ପ୍ରଥମ ଅଧିବେଶନରେ 2022-23 ଆର୍ଥିକ ବର୍ଷ ଯେଉଁ ସଂଶୋଧିତ ବଜେଟ୍ ଏବଂ 2023-24 ବର୍ଷର ଯେଉଁ ପୂର୍ଣ୍ଣକାଳୀନ ବଜେଟ୍ ତାହା ଆଗତ କରାଯାଉଛି ଏବଂ ଆଜି ପରିଚାଳନା କମିଟି ବୈଠକରେ ତାହା ପାରିତ କରାଯିବ। ଯାହା ସୂଚନା କଳିଙ୍ଗ ଟିଭିର ହସ୍ତଗତ ହୋଇଛି, 2023-24 ଆର୍ଥିକ ବର୍ଷ ପାଇଁ 262 କୋଟି ଟଙ୍କା 54 ଲକ୍ଷ ଟଙ୍କାର ବଜେଟ୍ ଆଗତ କରାଯାଇଛି, ଯେଉଁଥିରେ ପଥର ଖଣି ଯେଉଁ ରହିଛି ମହାପ୍ରଭୁଙ୍କର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପଥର ଖଣି ରହିଛି ସେଠାରୁ 30 କୋଟି ଟଙ୍କା ଏବଂ ହୁଣ୍ଡି ଏବଂ ଅନ୍ୟାନ୍ୟ ଡୋନେସନ୍ ବାବଦରେ 36 କୋଟି 39 ଲକ୍ଷ ଟଙ୍କା, ବିଭିନ୍ନ କର୍ପସ୍ ଫଣ୍ଡର ଯେଉଁ ସୁଧ ଆକାରରେ 60 କୋଟି 28 ଲକ୍ଷ ଟଙ୍କା ଏବଂ ଯେଉଁ ଜମି ଅଧିଗ୍ରହଣ ବାବଦରେ 50 କୋଟି ଟଙ୍କା। ଏବଂ ସେଇଭଳି ଭାବରେ ସରକାରୀ ଅନୁଦାନ କଥା ଯଦି କହିବା, କାରଣ ପ୍ରତିବର୍ଷ ରଥଯାତ୍ରା ହେଉ, ବିଶେଷ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ପାଇଁ ରାଜ୍ୟ ସରକାର ଯେଉଁ ଅନୁଦାନ ଯୋଗାଇଥାନ୍ତି, ସେ ଅନୁଦାନ ରାଶି 2023-24 ବର୍ଷ ପାଇଁ 10 କୋଟି 30 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଯେଉଁ ସୂତ୍ର ରହିଛି 9 କୋଟି 85 ଲକ୍ଷ ଟଙ୍କା। ଏଇଭଳି ଭାବରେ 262 କୋଟି ଟଙ୍କା 54 ଲକ୍ଷ ଟଙ୍କାର ଯେଉଁ ବଜେଟ୍ ତାହା ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସେଇଭଳି ଭାବରେ ଏ 262 କୋଟି 54 ଲକ୍ଷ ଟଙ୍କାକୁ କିଭଳି ଭାବରେ ଖର୍ଚ୍ଚ କରାଯିବ, କ'ଣ କ'ଣ ସବୁ ସୂତ୍ର ରହିଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବୈଠକରେ ଆଲୋଚନା କରାଯାଉଛି। ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବୈଠକ ହେବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରଥଯାତ୍ରାକୁ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ କରାଯିବ, ଗତ ବର୍ଷ ରଥଯାତ୍ରାରେ କ'ଣ କ'ଣ ତ୍ରୁଟି ହେଇଥିଲା ତାର ଭିଡ଼ିଓ ଫୁଟେଜକୁ ସମୀକ୍ଷା କରାଯିବ ପରିଚାଳନା କମିଟି ବୈଠକରେ। ସେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ କ'ଣ ତ୍ରୁଟି ରହିଛି, କ'ଣ ଅସୁବିଧା ହୋଇଥିଲା ତାର ମଧ୍ୟ ଭିଡ଼ିଓ ଫୁଟେଜକୁ ସମୀକ୍ଷା କରାଯିବ। ବିଶେଷ କରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ପୁରୀରେ ସମାଗମ ହେବ, ଭକ୍ତଙ୍କ ସୁବିଧା ପାଇଁ ଯେଉଁ ଯାତ୍ରୀ କରିଡର ପ୍ରକଳ୍ପ ରହିଛି, ବିଶେଷ କରି ଯାତ୍ରୀ ପରିକ୍ରମା ପ୍ରକଳ୍ପର ଆଉଟର ଆକ୍ସେସ୍ ରୋଡ ତାହା ଆଉ ଦିନେ ଦୁଇ ଦିନ ଭିତରେ ଶେଷ ହେବ ଏବଂ ଯାତ୍ରୀଙ୍କ ପାଇଁ ଯେଉଁ ସର୍ବନିମ୍ନ ସୁବିଧା ଶୌଚାଳୟ ହେଉ, କ୍ଲୋକ୍ ରୁମ୍ ହେଉ, ଜୋତା ଷ୍ଟାଣ୍ଡ ହେଉ, ତାର ନିର୍ମାଣ କାର୍ଯ୍ୟ ସରି 15 ତାରିଖ ସୁଦ୍ଧା ହ୍ୟାଣ୍ଡଓଭର କରାଯିବ। ସେଭଳି ଭାବରେ ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାରର ରୂପା ଛାଉଣି, ଏହି ପ୍ରସଙ୍ଗରେ ମଧ୍ୟ ଦ୍ୱିତୀୟ ଅଧିବେଶନରେ ଆଲୋଚନା କରାଯାଇପାରେ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଥମ ଅଧିବେଶନରେ ଯାହା ଆଲୋଚନା ଚାଲିଛି ଏବଂ ଦ୍ୱିତୀୟ ଅଧିବେଶନରେ କ'ଣ ଆଲୋଚନା ହେବ, ଇଏ ରଥଯାତ୍ରା 20 ତାରିଖରେ ଶୈଳେନ୍ଦ୍ର, ତାକୁ ନେଇ ଏ ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି। ଯେଉଁ ସବୁ କାମ ଚାଲିଛି, ରଥ ନିର୍ମାଣ କାମଠୁ ନେଇ ଅନ୍ୟ ସବୁ କାମ, ସେ ସବୁ କାମ କେତେ ଦୂର ଆଗେଇଲାଣି, ସେ ସବୁ ମଧ୍ୟ ସମୀକ୍ଷା ହେଉଛି କି?
ଦେଖନ୍ତୁ ଏଲିନା, ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ବେଶ ଆଗୁଆ ଚାଲିଛି, କାରଣ ଦେବସ୍ନାନ ପୂର୍ଣ୍ଣମୀର ଯଥେଷ୍ଟ ପୂର୍ବରୁ ଚାରି ନାୟକା ଉଠିଥିଲା। ବର୍ତ୍ତମାନ ରଥର ପାଖାପାଖି 85% କାମ ଶେଷ ହୋଇସାରିଲାଣି। ରଥର ବର୍ତ୍ତମାନ ଉପରି ଭାଗର କାର୍ଯ୍ୟ ଚାଲିଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ଥିଲା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, କାରଣ ତାହା ଯଦି ନ ସରିବ ତା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଆସିବେ ନିହାତି ଭାବରେ ହଇରାଣ ହରକତ ହେବେ। ଯେହେତୁ ପ୍ରତିଦିନ ଟାର୍ଗେଟ ରଖାଯାଉଥିଲା କେଉଁ ଦିନ କେଉଁ କାମ ସରିବ, 5ଟି ସଚିବ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ନିରନ୍ତର ଏହି କାମର ସମୀକ୍ଷା କରୁଥିଲେ। ଏବଂ ଯାହା ବର୍ତ୍ତମାନ ଭଲ ଖବର ଆସୁଛି ଯେ ଦିନ ଦୁଇ ଦିନ ଭିତରେ ଆଉଟର ଆକ୍ସେସ୍ ରୋଡ ତାହା ହ୍ୟାଣ୍ଡଓଭର କରାଯିବ ଏବଂ 15 ତାରିଖ ସୁଦ୍ଧା ଯେଉଁ ସର୍ବନିମ୍ନ ସୁବିଧା ରହିଛି ଭକ୍ତଙ୍କ ପାଇଁ କ୍ଲୋକ୍ ରୁମ୍, ଜୋତା ଷ୍ଟାଣ୍ଡ, ତାର କାର୍ଯ୍ୟ ସରି ତାକୁ ମଧ୍ୟ ହ୍ୟାଣ୍ଡଓଭର କରାଯିବ। ତେଣୁ ଏଇ ଯେଉଁ ଚ୍ୟାଲେଞ୍ଜ ରହିଥିଲା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ରଥଯାତ୍ରା ପୂର୍ବରୁ ସାରିବା ପାଇଁ, ଯେହେତୁ ଆଉ ବହୁତ କମ୍ ଦିନ ହାତରେ ରହିଛି, ତେଣୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେହେତୁ ସରିଛି, ତେଣୁ ଭକ୍ତଙ୍କ ପାଇଁ ଭକ୍ତଙ୍କର ଯିବା ଆସିବା ହେଉ, ଭକ୍ତଙ୍କର ଗୋଟିଏ ସ୍ଥାନରେ ଠିଆ ହେବା ହେଉ, ଭକ୍ତଙ୍କର ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି ତାକୁ ମଧ୍ୟ ସୁବିଧାରେ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଏ ସମ୍ପର୍କରେ ବିଶେଷ ଭାବରେ ପରିଚାଳନା କମିଟି ବୈଠକରେ ଆଜି ଦ୍ୱିତୀୟ ଅଧିବେଶନରେ ହିଁ ଆଲୋଚନା କରାଯିବ। ବିଶେଷ କରି ରଥଯାତ୍ରାକୁ କିଭଳି ଭାବରେ ଶାନ୍ତି ସୁରୁଖୁରୁରେ ସମାପନ କରାଯିବ ଏବଂ ନୀତି ନିର୍ଗତ ଯେଉଁ କରାଯାଇଛି, ଯେଉଁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି, ପୂର୍ବରୁ ଯାହା ଛତିଶା ନିଯୋଗ ବୈଠକରେ ଅନୁମୋଦିତ ହୋଇଥିଲା, ସେ ନୀତି ନିର୍ଘଣ୍ଟ କିଭଳି ଭାବରେ ଠିକ୍ ଭାବରେ ହୋଇପାରିବ, ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ଛେରାପହଁରା ଠାରୁ ଆରମ୍ଭ କରି ରଥ ଟଣା କାର୍ଯ୍ୟ, ଏ କାର୍ଯ୍ୟ ଠିକ୍ ସମୟରେ ସରିପାରିବ, ତା ଉପରେ ପରିଚାଳନା କମିଟି ବୈଠକରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ, ଆଲୋଚନା କରାଯିବ। ଏଲିନା।
ଅର୍ଥାତ୍ ଶୈଳେନ୍ଦ୍ର, ଏକଥା କୁହାଯାଇପାରେ ଯେଉଁ ଟାର୍ଗେଟ ଥିଲା ଶ୍ରୀମନ୍ଦିର ଯାତ୍ରୀ ପ୍ରକଳ୍ପ, ସିଏ ଯେହେତୁ ମାନେ ସମୟ ଭିତରେ ଶେଷ ହେବ, ଏଥର ଅଧିକ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଯାତ୍ରୀମାନଙ୍କ ପାଇଁ ଟିକେ ସହଜ ହେବ, ଇଏ କୁହାଯାଇପାରେ ଶୈଳେନ୍ଦ୍ର?
ଶ୍ରୀମନ୍ଦିର ସିଂହଦ୍ୱାର ଯେଉଁ ଅଞ୍ଚଳ ରହିଛି ତାହା ଆପଣ ଜାଣିଛନ୍ତି, ପୂର୍ବରୁ କଂସାରୀ ପଟି ଥିଲା, ବଣିଆ ପଟି ଥିଲା, ବିଭିନ୍ନ ମଠ ଥିଲା ଏବଂ ଲୁଗାପଟି ଥିଲା। ଏହି କାରଣରୁ ସଂକୀର୍ଣ୍ଣ ରହିଥିଲା ସେ ଅଞ୍ଚଳ, ଯାହାଫଳରେ କି ପ୍ରବଳ ଜନସମାଗମ ହେଲେ ଗୋଟେ ଠେଲାପେଲା, ଗୋଟେ ଷ୍ଟାମ୍ପେଡ୍ ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଥିଲା। ଯେତେବେଳେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେହେତୁ ସରିବାକୁ ଯାଉଛି, ତେଣୁ ଆଶା କରାଯାଉଛି ସେ ସ୍ଥାନ ଅଧିକ ପ୍ରଶସ୍ତ ହେବ, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଏ ଯେଉଁ ଆଉଟର କର୍ଡନ ଯେତେବେଳେ ରହିବ, ଆଉଟର କର୍ଡନ ପାଖରେ ଅଧିକ ଲୋକ ଠିଆ ହୋଇପାରିବେ ଏବଂ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଅଞ୍ଚଳ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେଉଁ କରାଯାଉଛି ସେ ବାଟ ଦେଇକି ମଧ୍ୟ ବାହାରକୁ ବାହାରି ପାରିବେ। ତେଣୁ ବଡ଼ ଦାଣ୍ଡରେ ବିଶେଷ କରି ଯେଉଁ ଭକ୍ତଙ୍କ ଭିଡ଼ ରହିଥାଏ, ତା ଅପେକ୍ଷା ଅଧିକ ଭିଡ଼ ରହିଥାଏ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ସେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଯାହାଫଳରେ ଆଶା କରାଯାଉଛି ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ଆହୁରି ଦୁଇଗୁଣିତ ହେବ ଏବଂ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେହେତୁ ସରିଛି, ତେଣୁ ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ସୁବିଧାରେ ମହାପ୍ରଭୁଙ୍କର ଏ ଯେଉଁ ପହଣ୍ଡି ରଥାରୂଢ଼ ସେଇ ବିଗ୍ରହମାନଙ୍କର ନୀତିକାନ୍ତି ରଥ ଉପରେ ଦେଖିବାର ଗୋଟେ ଶୁଭ ସୌଭାଗ୍ୟ ପାଇପାରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବର୍ତ୍ତମାନ ବସିଛି, ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି, କାରଣ ଆଗକୁ 20 ତାରିଖରେ ରଥଯାତ୍ରା, ତା ପୂର୍ବରୁ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ତାହା କେତେ ଦୂର ଶେଷ ହୋଇଛି କାମ, ସେ ନେଇ ସମୀକ୍ଷା ମଧ୍ୟ କରାଯାଉଛି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ମଧ୍ୟ ଆଗତ ହେବ ଏବଂ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ପରିଚାଳନା ହେବ, ଏସବୁ ଦିଗ ନେଇ ଏହି ପରିଚାଳନା କମିଟିରେ ଆଲୋଚନା କରାଯାଉଛି।